ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ବସିଛି ବଡ଼ ଧରଣର ଉଚ୍ଚସ୍ତରୀୟ ବୈଠକ। ଅସ୍ତ୍ରବିରତି ପରେ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏ ବୈଠକରେ ସିଡିଏସ୍ ଅନିଲ ଚୌହାନ ବି ଉପସ୍ଥିତ ରହିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଏ ବୈଠକରେ ଯୋଗ ଦେଇଛନ୍ତି। ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପରେ ସୀମାରେ ଏବେ ଶାନ୍ତି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି। ଯୁଦ୍ଧରେ ବିରାମ ପାଇଁ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅପରାହ୍ନ 3ଟା 45ରେ କଥାବାର୍ତ୍ତା ଆରମ୍ଭ କରିଥିଲେ ପାକିସ୍ତାନ ଡିଜିଏମ୍ଓ। ଏହାପରେ କାଲି ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ହୋଇଥିଲା। ହେଲେ ଏହାର ଠିକ୍ 3 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଚୁକ୍ତି ଭିତରେ ବି ଜାରି ରହିବ କଟକଣା। ସିନ୍ଧୁ ଜଳ ବୁଝାମଣା ନିଲମ୍ବିତ ରହିବ। ବ୍ୟବସାୟିକ ସମ୍ପର୍କ ବି ବନ୍ଦ ରହିବ। ରାଜନୈତିକ ସ୍ତରରେ ଯଥାସ୍ଥିତି ଜାରି ରହିବ। ଦୂତାବାସ ରାଜନୀତିଜ୍ଞଙ୍କୁ ଫେରାଇ ଅଣାଯିବ ନାହିଁ। ପାକିସ୍ତାନ ଉପରେ ଆର୍ଥିକ କ୍ଷେତ୍ରରେ ଲଗାଯାଇଥିବା ପ୍ରତିବନ୍ଧକ ଜାରି ରହିବ। କୌଣସି ବି ମାଲବାହୀ ଜାହାଜ ବନ୍ଦର ଦେଇ ଯାଇପାରିବ ନାହିଁ। ଗତ ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲା, 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଧର୍ମ ପଚାରି ପଚାରି ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ଟିଆର୍ଏଫ୍ର ଚାରିଜଣ ଆତଙ୍କୀ ମିଶି ଖେଳିଥିଲେ ରକ୍ତର ହୋଲି। ତେବେ ହାସିମ ମୁସା ଓ ତିନି ଜଣ ସହଯୋଗୀ ମିଶିକରି ଏହି ହମଲା କରିଥିଲେ। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଶାଖା ହେଉଛି ଟିଆର୍ଏଫ୍। ପହଲଗାମର ଏହି ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆତଙ୍କବାଦ ବିରୁଦ୍ଧରେ ସାରା ଦେଶରୁ ଉଠିଥିଲା ପ୍ରତିବାଦର ସ୍ୱର। ତ ଦର୍ଶକ ବନ୍ଧୁ, ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନରେନ୍ଦ୍ର ମୋଦୀଙ୍କର ବାସଭବନରେ ବସିଛି ବର୍ତ୍ତମାନ ପାଇଁ ଉଚ୍ଚସ୍ତରୀୟ ବୈଠକ। କ'ଣ ନିଷ୍କର୍ଷ ବାହାରିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।